YouTube channel Rashmi Rashmi. Good morning ସମସ୍ତଙ୍କୁ। ସକାଳୁ ସକାଳୁ ଆମେମାନେ ସମସ୍ତେ ବସି ପଡ଼ିଛୁ ଶୀତ ଦିନର ଶୀତୁଆ ଖରାରେ ବସିବା ପାଇଁ।
କୁହୁଡ଼ି ଭିତରେ
କୁହୁଡ଼ି ନୁହଁ, ଖରାରେ ବସିବା ପାଇଁ। ହେଲେ କୁହୁଡ଼ି ସବୁ ମାନେ ଗାଁକୁ ପଳେଇ ଆସିଛି, ପୁରା କ'ଣ ହେଇଯାଇଛି, ପୁରା ଘେରି ଯାଇଛି, ପୁରା ଅନ୍ଧାର ହେଇଯାଇଛି।
ପୁରା ଅନ୍ଧାର ହେଇଯାଇଛି।
ଆଉ ସୂର୍ଯ୍ୟ କିରଣ ବି ଟିକେ ଟିକେ ଆସୁଛନ୍ତି। ଆଉ ଚାଲନ୍ତୁ ଟିକେ କୁହୁଡ଼ି ଦେଖି ଆସିବା କେମିତି ପୁରା ଗାଁ ସାରା ସବୁ ମାଡ଼ି ଯାଇଛି। ଚାଲନ୍ତୁ ଟିକେ ଦେଖି ଆସିବା କୁହୁଡ଼ି କେଉଁ ପର୍ଯ୍ୟନ୍ତ ଆଉ କେମିତି ଆସିଯାଇଛି।
ଆସ।
ଏତେ କୁହୁଡ଼ି ଯେ ଆସିଯାଇଛି କି ସୂର୍ଯ୍ୟ ବି ଦେଖାଯାଉନାହାନ୍ତି, ପୁରା ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ଦେଖନ୍ତୁ, କିରଣ ବି ଏତେ ପଡ଼ୁନି, ଏତେ ଜୋରେ କୁହୁଡ଼ି ଆସିଯାଇଛି। ଆମ ଗାଁରେ ବି ପୁରା ଗାଁଟାକୁ ପୁରା ଅନ୍ଧାର ହେଇଯାଇଛି। ଏତେ କୁହୁଡ଼ିରେ ମାନେ କିଏ ଯଦି ଆଗକୁ ଗୋଟେ ଗଲା ନା, ତ କିଛି ଦେଖାଇ ହେବନି, ସିଏ ତାକୁ ବି ଡର ଲାଗିବ, ସିଏ ପଳେଇ ଆସିବ। କୁହୁଡ଼ି ଦେଖିବି ବୋଲି ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି, ମାନେ ଏତେ କୁହୁଡ଼ି ଆସିଛି, ମାନେ ଦେଖିବାକୁ ଏତେ ଭଲ ଲାଗୁଛି କି ମୁଁ ବ୍ରସ୍ ବି ଏପର୍ଯ୍ୟନ୍ତ କରିନି।
ଚାଲ ବ୍ରଶ କରିବୁ ଚାଲ।
ଆଗରେ ଯେତେ ପଛରେ ସେତେ। ବଢ଼ିଆ ଲାଗୁଛି କୁହୁଡ଼ି।
ନୁହଁ, ସେ ଯୋଉ ଇଫେକ୍ଟ ଦେଇ ଫଟୋ ଫଟୋ ଉଠଉନି, ସେ କାଳିଆ ଦେଖାଯାଉଛି ନା, ସେ କାଳିଆଟା।
ଚାବି ସାରିଲୁଣି?
ରାଗନା ଆଉ
ଆଉ ମତେ ଭଲ ଲାଗିଲା ସେ କଲରଟା, ତାକୁ କହିଛି ଦେଖିବା ସେ କ'ଣ କରୁଛି। ଆଉ
ଜମା ଆଉ ରାଗନା।
ଭଲ ଲାଗୁଛି ଗୀତଟା, ଯେତେବେଳେ ମାନେ କଲ୍ କରିବୁ ସେ ଗୀତଟା ଶୁଣିଲେ ମାନେ ମତେ ହସ ମାଡ଼ିବ।
ସେ କଣ ଭିଡିଓ କରୁଛି?
ହୁଁ, ମାନେ କହିଛି।
କହିଛି ବୋଲି ସେ ହଁ।
ମୁଁ ବି ଏପର୍ଯ୍ୟନ୍ତ ବ୍ରସ୍ କରିନେଇ।
ଆବେ ତୋର ଇନଷ୍ଟାରେ ଯୋଉମାନେ ସବୁ ଲାଇକ୍ ଫାଇକ୍ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖିଦେଲେ ତତେ?
ହୁଁ।
ଦେଖିଦେଉଛନ୍ତି ସମସ୍ତେ?
ସେଇଟା ଲିଙ୍କଟା ଦେଇଦିଅ।
ଇନଷ୍ଟାରେ ଦେଇଦେଇଛି ସମସ୍ତେ ଭିଡ଼ିଓରେ।
ହୁଁ। ହୁଁ। ସେଇଟା ଟିକେ ଟଚ୍ କରିବ, ୟୁଟ୍ୟୁବ ଭିତରେ ବସିବ।
ଝିଅଟା ତ ୟୁଟ୍ୟୁବରେ କେମିତି ଦେଖାଯାଉଛି, ଇନଷ୍ଟାରେ ଭଲ ଦେଖାଯାଉଛି ପୁରା ହିରୋଇନ ଭଳିଆ, ୟୁଟ୍ୟୁବରେ କଣ ଏମିତି ଦେଖାଯାଉଛି ନା? ତୁ ଭିଡ଼ିଓ କର ନା ହେଲା।
ଦେଖୁଛୁ କଣ ହଉଛି ସେ।
ଚା ଜଳଖିଆ ଦିଅ, ସେ ଖାଇଦଉ ଚା ବିସ୍କୁଟ।
ଟିକି ଲଗେଇଲା।
ମୁଁ ଖାଇକି ଆଇଛି, ମତେ ଖାଲି ବରା ଦିଟା ଆଉ ଘୁଗୁନି ଟିକେ ଦିଅ, ଆଉ କିଛି ଦରକାର ନାହିଁ।
ଆଲୋ, ଟିକି ଲଗେଇଲା, ଟିକି ଲଗେଇଲା।
ଟିକିର ବରା ଜଳଖିଆ ଦୋକାନ ବାଲା ନା।
କଣ ହେଲା?
ଆଲୋ, ତା ନା ଟିକି ନା।
କଣ ହେଲା?
ତାଙ୍କର ଆଜି ନଗର ନୁହଁ।
ହଁ।
ହୁଁ। ନା, ତୁ କଣ
ସମସ୍ତେ ଦାନ୍ତ କହିବି।
ଆମର କଦରେ।
ତୁ ବି ଦାନ୍ତ
ମୁଁ ଖାଉନି ତାଙ୍କ।
ଖାଲି ଗୋଟେ ପକେଇଦେଲେ ହେଇଗଲା। 300 ଟଙ୍କା ଲାଗିବ।
କାଲି କେତେ ଲାଇଲୁ?
8:30।
ରେସପେକ୍ଟ ଦେ ମତେ।
କି ରେସପେକ୍ଟ ଦରକାର ନାହିଁ।
କାହା ନମ୍ବରଟା ଧରିଲେ ଟିକେ। ସେ ମୋ ପଇସା ଦେ, 200 ଟଙ୍କା। କେତେ ମାସ ହେଲାଣି ମତେ ଖାଲି କହ।
ବ୍ଲଗ କରୁଛି ଦେଖେ କହିବି।
ମାଲୋ, ସେଇ ଦିନ ଠାରୁ ମତେ ଏତେ ଠକୁଛୁ। କେତେ ଫୋନ ପେ ଖୋଲିଲେ କେତେ ପଇସା ଟିକେ ଦେଖେଇକି ଯାଉନ ତୁ, ଦେଖଉନୁ ନା।
50 ପଠେଇଛି ପଇସା। ହୁଁ, ତୁ ଦେଖିବ, ତୁ ଦେଖିଦଉନୁ ମୁଁ କେତେ ଟଙ୍କା ପଇସା ପଠେଇ।
ମୁଁ ହେଇକିନା ଅନଲାଇନ୍ ଯାଇକି ଓପନ କରିପାରିବି, ତୁ ନିଜେ ଦେଖୁନ। 50 ଟଙ୍କା ଆଉ 200 ଟଙ୍କା କୁଆଡ଼େ ଗଲା?
100 ଟଙ୍କା। ଆଁ, ନେଇଯିବେ ପୁଣି ବାକି କେତେ
ଆଉ 200 ଟଙ୍କା କୁଆଡ଼େ ଗଲା? ଆକାଉଣ୍ଟରେ କେତେ ଅଛି ତୋର?
ମୋ ପଇସା ନା,
ଆଉ କାହାର?
ସବୁ ଲୋକଙ୍କ ପଇସା।
50 ଟଙ୍କା କଣ କରିବୁ ତୁ? ମୁଁ ସତରେ ଯାଉଛି କୁସୁମ ପାର୍କ।
ମୋ ଘରେ 50 ଟଙ୍କା ଥିଲା ହେଲା, ଆଉ ଟୋଟାଲ 600 ଟଙ୍କା ପାଖାପାଖି।
କଣ ଏତେ ପକେଇଛୁ? ଚାରିଟା ତ ପଡେଇ ମୋ ଚାରିଟା।
726 ଟଙ୍କା ଏଇଟା।
726 ଅଛି, ତୁ ଦେଇପାରୁନୁ 200 ଟଙ୍କା? ଆଉ ଦେଇଦେ, ହେଇଯିବ।
ହୁଁ,
ଆଉ 50 ଟଙ୍କା ଦେଇଦେ ତୁ, ପୁଣି ଆଉ 100 ଟଙ୍କା ଦେଇଦେ, ହେଇଯିବ। ଆଉ ତୁ ତ ମୋ ବର୍ଥଡେକୁ କେକ୍ ଦବୁ, ଆଉ କେତେ ଦବୁ?
ପଇସାଟା ସରିଯାଉଛି ଜାଣିପାରୁନି ବୋଧେ।
ମୁଁ ସେଇ ଫୋନ ପେ କର।
ଥିଲା କେତେ କହନି? 4000 ଥିଲା, 4000 ଖର୍ଚ୍ଚ ହେଇ
ଆଉ ମୁଁ ତ ଜାଣିନି ମୋ ବର୍ଥଡେରେ କେକ୍ ଦବୁ ଆଉ ନା।
ଏଇ ଦେଖ ନୂଆ ଡ୍ରେସଟେ।
କାହାର ଚାଟିଂ ସବୁ ତୋର?
ମୋର।
ସ୍ୱତାଲିନା। ସ୍ୱତାଲିନା।
ନାଲି ଚାକୁ ପୁରୀ, ନାଲି ଚାକୁ ପୁରୀ। ସେ ଯେମିତି ନ ଦେଖିପାରେ ହେଲା।
କିଏ?
ଛେଳି ଛଡ଼ା।
କି?
ପୁରୀ ଖାଉଛି, ଆସୁନା ଏଇଠିକି। ତତେ ମୁଁ ପୁରୀ ଦେ, ଆଉ ଗୋଟେ ନା, ଏଇଟା ଗୋଟେ ଭଲ ଅଛି, ତେଲ ଫେଲ କିଛି ଲାଗେନି।
ଆଉ ନେ, ଏଇଟା ନେ। ଏଟା ନେ, ଆଗେ ହାତ ଦେ।
ତୁ ଆଗେ ମତେ ଦେ।
ଆରେ ମୁଁ ଦେଇଦେ ହାତରେ, ଏଟା ମୁଁ ଖାଇବି। ଖେଳି ଚାଲିବି।
ହଁ ପା।
ନିଜ ପାଟିରେ ପୁରେଇ ବାହାର କରିଦେଇଛି।
ନା ବେ, ମୁଁ ପାଟିରେ ପୁରେଇନି, ଏଟା ସେ ନିଜେ ଦେଖିନି।
ତା ପେଟ ଫେଟ ଗରମ ହେଇଯାଉଛି, କଣ ହଉଛି ଦେଖିଲୁ। ତୁ ଆଗେ ଦଉନୁ, ତୁ ସେତେବେଳେ କଣ କଲୁ?
ମୋ ଭାଗ ତୁ ତମା ହେଲା। ର ର ର।
ଦେଲା ବାନ୍ଧି।
ତିନିଟା ନେବୁ। ର ଟିକେ, ଇଏ ଖାଲି ଖାଇବାକୁ।
ମୁଁ ଯାଉଛି ଭାଇ।
ଆ ନେ, ଆଉ ଗୋଟେ ନେ। ମୁଁ ଚା ପିଇ ଦଉ ଯାଉଛି, ପାଣି ପାଇଁ ପଳେଇ ମୁଁ
ନେ। ଓକେ।
ଭୋକ ହେଲା, ନନ୍ଦା ଚକୁଳିକି ଭାତ ଖାଇବି, ତାପରେ ଗାଧେଇବି। ଆଜି କଲେଜ ଗଲୁ ନା କଣ ପାଇଁ?
ଲେଟ୍ ହେଇଗଲା ବହୁତ, ସେମାନେ ଯାଇସାରିଲେଣି, ସେଥିପାଇଁ ଗଲି।
ହେ, ଭୁଲିଗଲି ଲୁଣଟା ଟିକେ ଆଣିକି।
ନାଇଁ, ଲୁଣ ନାହିଁ।
ହଁ।
ମାଖିରେ ଗୋଟେ କଣ ପଶିଗଲା ବେ। ଦେଖେ ଦେଖେ ଦେଖେ।
ଯାଉଛି।
ନେଇକି ତା ମୁହଁ ପାଖରେ ଲଗେଇଦେ।
ନେ, ତୋ ପାଟିରେ ପୁରେଇ ଦେମି, ଖାଇଦେବୁ ଏଇଠି, ଭଲ ଟେଷ୍ଟ ହବ। ନେ ନେ।
ନା, ତୁ ଖାଇଦେ।
ଷ୍ଟପ୍ କର। କରନ୍ତୁ।
ଗୋଟିଏ କରିବୁ?
ହୁଁ, ମୋ ଖାଇବା ପାଇଁ କରିମି।
ଆଉ ମୋର?
ତୁ କରିବୁ ନା?
ଆଉ ଗୋଟେ ଦିଟା କରିଥିଲେ।
ସେ କହିଲେ ଏଇ ବିଲେଇ ଛୁଆଟା ଆଜି ଶୋଇପଡ଼ିଥିଲା। ମୁଁ କହିଲି ଛେଳି ଛୁଆ ବୋଧେ। ଏଇ ଆନନ୍ଦ କୋଉଠି ଶୋଇଥିଲା କହିଲୁ? ପୁରା ଏମିତି ମାନେ ମୋ ଗୋଡ଼ ପାଖରେ ଶୋଇଥିଲା ହେଲା, ମୋ ଗୋଡ଼ ପାଖରେ ଶୋଇଥିଲା।
ହୁଁ।
ମୁଁ କହିଲି ଏଇ ଯୋଉ ଏଇଟା କଣ ଏମିତି ହାଲକା ହାଲକା ଏମିତି ଲାଗୁଛି। ତା ଦେଖିଲି ତାପରେ ବିଲେଇ ଛୁଆଟା। ତାପରେ ମୁଁ ତାକୁ ପୁଣି ପଠେଇଦେଲି, ସେ ପୁଣି ତାର ଆସି ଶୋଇଲା। ତାର ମୋ ରାଗ ଲାଗିଲା ଆଉ
ସେ ଘରେ ଶୋଇଥିଲା ବି।
ତା ଶୀତ ହେଲା, ସେ ଶୋଇପଡ଼ିଲା। ପୁରା ରେଡ୍ ରେଡ୍। ହଳଦୀ ପକେଇବାନି।
ହଳଦୀ ଥିଲି ତ ପକେଇବୁ। ଖରା କାଟିଲାଣି। ଏ ଲଙ୍କାଗୁଣ୍ଡ କେତେ ପକେଇଛୁ?
ଏଇଟା ପା ଗରମ ମସଲାଟା, ଚିକେନ ମସଲା।
ଓହୋ ଓହୋ।
ଖାଇବେ ନା ଟେଷ୍ଟ ହବ। ତ ଭୋକ ଜୋରସେ ହେଇଗଲାଣି।
ଖାଇବା ବୋଲି ଛୁଆଟା।
ଏଇଖିନା ଜମା ନଉନି, ଅଣ୍ଡାଟା କହିଲେ ବଡ଼ଟେ ହବ।
ଆଉ ଟିକେ ଇଏ କରିନୁ।
ଏ ହେ,
ନୋଟା ଏ ମାଲୁ, ତା ଅଣ୍ଡା ଚକୁଳି ନା ଆଉ କଣ? ତତେ ନେଇଛି ଡାକି ପୁରା ଅଣ୍ଡା ଚକୁଳି କରିବାକୁ। ଆଜି ଯେ ଅଣ୍ଡା ଚକୁଳିଟା ଅଣ୍ଡା ଚକୁଳି ଭଳିଆ ହେଇଛି ନା?
ଆଉ ସବୁବେଳେ କଣ ଚକୁଳି ପିଠା ଭଳିଆ ହୁଏ ନୁହଁ?
ହଁ, ଆଜି ଅଣ୍ଡା ଚକୁଳି ହେଇଛି।
ନା, ଅଣ୍ଡା ଆମଲେଟ, ଚକୁଳି ନୁହଁ। ଚକୁଳିଟା ପା ହେଲା ବିରିରେ ହେଇଥିବ ଯୋଉଟା, ସେଇଟାକୁ ଚକୁଳି କୁହନ୍ତି।
ହଁ,
ଅଣ୍ଡାକୁ ଚକୁଳି କରୁଛୁ, ପାଗଳ କିରେ?
ଜଲ୍ଦି ଗାଧେଇକି ଆସିବୁ, ଖାଇବା, ଭୋକ ଲାଗିଲାଣି।
ମୁଁ ଯାଉଛି ଏବେ କାଠ ମୁଁ ପକେଇମି ପକେଇମି ଆଉ ପକେଇ ପାରୁନି। ତରକାରୀ ରଚନା କର।